ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। ବନ୍ଧୁକା ଚାଷୀ ମୂଲିଆ ଆଦିବାସୀ ସଂଘ ଦ୍ୱାରା ଆନ୍ଧ୍ର ସୀମାନ୍ତ ଦେଇ ବହିଯାଉଥିବା ଝଞ୍ଜାବତୀ ନଦୀ କୂଳରେ ଅବସ୍ଥିତ ଥିବା ଗାଁଗୁଡ଼ିକରେ ଲୋକମାନେ ନଦୀ କୂଳରେ ହଜାର ହଜାର ସଂଖ୍ୟାରେ ଦେଶୀ ମଦ ଭାଟି ଓ ଦେଶୀ ମଦ ପ୍ରସ୍ତୁତ ପାଇଁ ଥିବା ବିପୁଳ ପରିମାଣରେ ପୋଚ ନଷ୍ଟ କରିବା ପରେ ଆଜି ଶତାଧିକ ଚାଷୀ ମୂଲିଆ ଆଦିବାସୀ ସଂଘର ସମର୍ଥକଙ୍କୁ ନେଇ ବନ୍ଧୁକା ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ପାଖରେ ପହଞ୍ଚି ଦେଶୀ ମଦ ଓ ବିଦେଶୀ ମଦ ବନ୍ଦ କରିବା ଦାବିରେ ଦରଖାସ୍ତ ଲେଖିଦେଇଛନ୍ତି। ବନ୍ଧୁକା ପୋଲିସ ନିଜ କିଛି କର୍ମଚାରୀଙ୍କୁ ନେଇ ନିଜ ପାଖରେ ଥିବା ଖବର ଅନୁଯାୟୀ ବହୁତ କମ୍ ଲୋକଙ୍କ ମଦ ଭାଟି ଓ ମଦ ପ୍ରସ୍ତୁତ ପୋଚ ନଷ୍ଟ କରି ଫେରିଥିଲେ। କିନ୍ତୁ ସେହି ଅଞ୍ଚଳର ଚାଷୀ ମୂଲିଆ ଆଦିବାସୀ ସଂଘର ଶତାଧିକ ସମର୍ଥକଙ୍କ ପାଖରେ ଦେଶୀ ମଦ ଭାଟି ଓ ମଦ ପ୍ରସ୍ତୁତ ପୋଚ କେଉଁ କେଉଁ ସ୍ଥାନରେ ରହିଛି ତାହାର ଖବର ରହିଛି। ତେଣୁ ଚାଷୀ ମୂଲିଆ ଆଦିବାସୀ ସଂଘର ଶତାଧିକ ସମର୍ଥକ ଏକାଠି ହୋଇ ଗତ 2 ଦିନ ମଧ୍ୟରେ 2000 ଡ୍ରମ୍ ପୋଚ ନଷ୍ଟ କରିବା ସହିତ ମଦ ଭାଟିଗୁଡ଼ିକୁ ଯାଇ ସମ୍ପୂର୍ଣ୍ଣ ନଷ୍ଟ କରିଥିବା ଜାଣିଛନ୍ତି। ପୋଲିସ ବିଭାଗ ଓ ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ମଦ ପ୍ରସ୍ତୁତ ପୋଚ ନଷ୍ଟ କରିବା ପାଇଁ ସାହସ ପାଇବେ ନାହିଁ। ତେଣୁ ସେମାନେ ଏହି ଦୁଇ ବିଭାଗକୁ ଅନୁରୋଧ କରିଛନ୍ତି, ତୁମେ ଆମ ଅଞ୍ଚଳରେ ମଦ ପ୍ରସ୍ତୁତ କରିବା, ପୋଚ ନଷ୍ଟ କରିବା ପାଇଁ ନପାରିଲେ ଆପଣମାନେ ଆମକୁ ମଦ ରାନ୍ଧିବା ପାଇଁ ଥିବା ପୋଚ ଓ ମଦ ଭାଟିଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ କରିବା ଓ ଭାଙ୍ଗିବା ପାଇଁ ଅନୁମତି ଦେବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ଆନ୍ଧ୍ରପ୍ରଦେଶ ସୀମାନ୍ତ ଦେଇ ଚାଲାଣ ହେଉଥିବା ମଦ ବନ୍ଦ କରିବା ସହିତ ଆନ୍ଧ୍ରପ୍ରଦେଶରୁ ମଦ ପିଇବା ପାଇଁ ଆସୁଥିବା ଶହ ଶହ ଲୋକଙ୍କ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେବୁ ନାହିଁ ଓ କରୋନା ରୋଗ ଆକ୍ରାନ୍ତରୁ ରକ୍ଷା ପାଇପାରିବୁ ଏବଂ ମଦ ପିଇ ଆମ ଅଞ୍ଚଳର ଚାଷୀଙ୍କଠାରୁ ଜୀବନ ଜୀବିକା ପାଉଥିବା ଜମି, ସୁନା, ଘର ଇତ୍ୟାଦିକୁ ବଞ୍ଚାଇ ଆମ ନିଜ ଲୋକଙ୍କୁ ସୁରକ୍ଷା ଦେଇପାରିବୁ। ଏହା କହି ଚାଷୀ ମୂଲିଆ ଆଦିବାସୀ ସଂଘର ସଭାନେତ୍ରୀ ପାଇଡାମା କଣ୍ଡଗରି, ସୁର୍ମା କାଦ୍ରାକା ଓ ସୀତାନା ହିମରିକା ଦରଖାସ୍ତ ଦେଉଛନ୍ତି। ଦେଶୀ ମଦ ପ୍ରସ୍ତୁତ ପାଇଁ ଜିଏସ୍ଟି ବିଲ୍ ହାତରେ ରଖି ଟନ୍ଟନ୍ଗୁଡ଼ିକୁ ଆଣି ଦେଉଥିବା ଲୋକମାନଙ୍କ ନାମ ଥାନା ଅବକାରୀ ବିଭାଗକୁ ଆଲମଣ୍ଡ ଗ୍ରାମର ଆଡୁ ମହେଶ୍ୱର, ଆଡୁ ଗଙ୍ଗା, କେ ଭାତ୍ର ରଜୁଙ୍କ ପାଖରେ ଗଡ଼ୁଥିବା ଜାଣିଛନ୍ତି। ଏହା ସହିତ ଦେଶୀ ମଦ ରାନ୍ଧି ବିକ୍ରି ଏଡଗୁମ୍ବାଲାସ, ଅଳମଣ୍ଡା, ହତିଗଡ଼ା ଓ ଚିଡ଼ିବାଲସା ଗ୍ରାମଗୁଡ଼ିକରେ ବିକ୍ରି ହେବା ସହିତ ସାରଥୀ ଶଶୀ ଜିଲ୍ଲା ପରିଷଦ ସଭ୍ୟ ମଦ ବିକ୍ରି କରୁଥିବା ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ପ୍ରକାଶ ବେଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।